ନୂଆପଡା ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବିଧାନସଭା ହାତେଇଲା ବିଜେଡି। ସବୁ କଳ୍ପନା ଜଳ୍ପନାର ଅନ୍ତ ହେଲା। ଶେଷରେ ଦୁଇ ଗୋଟି ବିଧାନସଭା ମଣ୍ଡଳୀକୁ ହାତେଇଛି ବିଜେଡି। ନୂଆପଡ଼ା ବିଧାନସଭା ମଣ୍ଡଳୀରୁ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କଠାରୁ 10,806 ଭୋଟରେ ବିଜୟୀ ହୋଇ ଚତୁର୍ଥ ଥର ପାଇଁ ବିଧାୟକ ହୋଇଛନ୍ତି। ତାଙ୍କର ବିଜୟରେ ରାଜ୍ୟ ସରକାରଙ୍କ ଯୋଜନାର ସଫଳ ରୂପାୟନର ଫଳ ସାଙ୍ଗକୁ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭଲ ପାଇବା ହିଁ ଏକମାତ୍ର ଶ୍ରେୟ। ସେହିଭଳି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଖଡ଼ିଆଳର ବିଧାୟକ ଅଧିରାଜ ପାଣିଗ୍ରାହୀ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ହିତେଶ ବଗର୍ତ୍ତିଙ୍କୁ 9591 ଭୋଟରେ ହରାଇ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଛନ୍ତି। ଗତଥର ସେ କଂଗ୍ରେସରୁ ବିଧାୟକ ହୋଇଥିବା ବେଳେ ନିର୍ବାଚନ କିଛିଦିନ ପୂର୍ବରୁ ବିଜେଡିରେ ଯୋଗଦେଇ ଟିକଟ ପାଇ ବିଜୟୀ ହୋଇଛନ୍ତି। ଏ ବିଜୟରେ ତାଙ୍କ କର୍ମକର୍ତ୍ତାଙ୍କ ସହ ଖଡ଼ିଆଳ, ସିନାପାଲି, ପୋଡେନବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ଖଡ଼ିଆଳର ଅଧୁରା ସ୍ୱପ୍ନକୁ ପୂରା କରିବାରେ ଉଦ୍ୟମ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ହଁ ସାର୍, ବହୁତ କଳ୍ପନା ଜଳ୍ପନା ପରେ ମଧ୍ୟ ଏଥର ମଧ୍ୟ ଆପଣ ବିଜୟୀ ହେଇସାରିଛନ୍ତି। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, କାହାକୁ ଶ୍ରେୟ ଦେବେ ସେ ଉପରେ କୁହନ୍ତୁ।
ମୁଁ ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ଆଶୀର୍ବାଦରୁ ମୁଁ ଚତୁର୍ଥ ଥର ଦଳୀୟ ଟିକେଟ୍ ପାଇକରି ଆଜି ନୂଆପଡ଼ାର ମତଦାତା ଭାଇମାନେ ଯାହା ବିକାଶ କାର୍ଯ୍ୟକ୍ରମ ମୁଁ ନୂଆପଡ଼ାକୁ କରିଥିଲି, ତାକୁ ସମ୍ମାନ ଦେଇକରି ମୋତେ ଚତୁର୍ଥ ଥର ବିଧାନସଭାରେ ପଠାଇଛନ୍। ସେଥିପାଇଁ ମୁଁ ତାଙ୍କୁ, ସମସ୍ତ ମତଦାତା ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ଯିଏକି ପୁରା ଏକଜୁଟ ହେଇକରି, ଏକ ଟିମ୍ ବନିକରି ଯାହା ଆମେ ଚୁନାବକୁ ରଣନୀତିକୁ ଅପନାଇକରି ଲଢ଼ିଲୁ, ସେ ବିଜୟ ପୁରା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଯିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଧନ୍ୟବାଦ, ଜୟ।
ଭୋଟରମାନଙ୍କୁ ଯେଉଁ ଆପଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ପାଳନ କରିବେ? ଜିତିଲା ପରେ କ'ଣ ପ୍ରାଥମିକତା ରହିବ?
ନିଶ୍ଚିତ ଭାବେ ଯାହା ଯାହା ଅସୁବିଧା ରହିଛି, ପିଇବା ପାଣିର କିମ୍ବା ଆପଣଙ୍କର ରୋଡ଼ ରାସ୍ତା କିମ୍ବା ବିଜୁ ସେତୁ ବ୍ରିଜ୍ ଭଳିଆ ଅନେକ ଯାହା ଯାହା କାମ ବାକି ରହିଛି, ତାକୁ ଆମେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କରିବା ପ୍ରାଥମିକତା ଆଧାରରେ। ଧନ୍ୟବାଦ।
ବିଜୟ ନେଇ କାହାକୁ ଶ୍ରେୟ ଦେବେ ସାର୍? ବିଜୟ ନେଇ କାହାକୁ ଶ୍ରେୟ?
ସମସ୍ତ କାର୍ଯ୍ୟକର୍ତ୍ତାମାନ ଏବଂ ନୂଆପଡ଼ାର ସମସ୍ତ ମତଦାତା ଭାଇମାନଙ୍କୁ, ଯିଏକି କାମକୁ ସମ୍ମାନ ଦେଇଛି। ଧନ୍ୟବାଦ।
ବିଜୟ ନେଇ କ'ଣ ଶ୍ରେୟ ଦେବେ, କାହାକୁ ଶ୍ରେୟ ଦେବେ, କେମିତି ଥିଲା, କ'ଣ ଥିଲା, ଆଜି କେମିତି ଲାଗୁଛି, ବିଜୟ ହେଇଛନ୍ତି, ପୁନର୍ବାର ବିଧାୟକ ହେଇଛନ୍ତି, କ'ଣ କହିବେ ସାର୍?
ନିଶ୍ଚିତ ରୂପରେ ସର୍ବପ୍ରଥମେ ମୁଁ ଖଡ଼ିଆଲ, ବୋଡ଼େନ, ସିନାପାଲିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଦେବି ଯେ ମୋର ଉପରେ ଦ୍ୱିତୀୟ ନମ୍ବର ଥର ଆଜି ବିଶ୍ୱାସ ପ୍ରକଟ କରିକରି ମୋତେ ଆଶୀର୍ବାଦ କରିଛନ୍ତି ବିଧାନସଭାକୁ ଯିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଆଶୀର୍ବାଦ କରିଥିଲେ, ମୋର ଉପରେ ଯେଉଁ ବିଶ୍ୱାସ କରିଥିଲେ, ତାଙ୍କର ନୀତି ଆଦର୍ଶକୁ ନେଇକରି ଲୋକଙ୍କ ପାଖରେ ମୁଁ ଯାଇଥିଲି ଏବଂ ଲୋକ ମୋତେ ଗ୍ରହଣ କରିଥିଲେ। ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ଗତ 5 ବର୍ଷ ଭିତରେ ମୁଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛି, କିଛି କାମ ରହିଯାଇଛି। ଏଇ 5 ବର୍ଷ ଭିତରେ ନିଶ୍ଚିତ ରୂପରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ପ୍ରୟାସ କରିବୁ। ଏଇ ଆଶା ବିଶ୍ୱାସ ଲୋକ ଯେଉଁ ରଖିଛନ୍ତି, ସେ ଆଶା ବିଶ୍ୱାସକୁ ଆମେ ନିଶ୍ଚିତ ରୂପରେ ରଖିବୁ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ମୋର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ 10,000 ପାଖାପାଖି ଭୋଟରେ ଆମେ ବିଜୟ ହେଇଛୁ। ନିଶ୍ଚିତ ରୂପରେ ଶ୍ରେୟ ମୋ କାର୍ଯ୍ୟକର୍ତ୍ତାକୁ ମଧ୍ୟ ଦେବି ଏବଂ ଖଡ଼ିଆଲବାସୀଙ୍କୁ ବହୁତ ବହୁତ କୃତଜ୍ଞତା।
ତ ବିକାଶ ନେଇ କ'ଣ ପ୍ରାଥମିକତା ରହିବ ସାର୍?
ଆମେ ଗତ 5 ବର୍ଷ ଭିତରେ ଯାହା କରିଛୁ, ଆପଣମାନେ ଜାଣିଛନ୍ତି ଯେ ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳ ପରିଣତ କରିବାରେ ଗୋଟେ ବିରୋଧୀ ଦଳର ବିଧାୟକ ହିସାବରେ ମୁଁ ପ୍ରୟାସ କରିଥିଲି। କିଛି ସଫଳ ହେଇଥିଲି, କିଛି ଅସଫଳ ହେଇଥିଲି। ଏ 5 ବର୍ଷ ଭିତରେ ମୁଁ ନିଶ୍ଚିତ ରୂପରେ ଆଶାବାଦୀ ଯେ ଲୋକଙ୍କର ବିଶ୍ୱାସ ମୋ ଉପରେ ଅଛି ଏବଂ ବିଧାନସଭା ଭିତରେ ଖଡ଼ିଆଲର ବହୁତ ସମସ୍ୟାକୁ ଉପସ୍ଥାପନ କରିକିରି ଖଡ଼ିଆଲ ଅଞ୍ଚଳକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ପ୍ରୟାସ କରିବୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।